ଲେଡିଜ୍ ହଷ୍ଟେଲ ଭିତରେ ଝିଅମାନଙ୍କ ସହିତ କରାଯାଉଛି ଏମିତି। ବଢ଼ିଲା ବଢ଼ିଲା ଝିଅମାନେ ଏହି ହଷ୍ଟେଲରେ ରହୁଛନ୍ତି, କିନ୍ତୁ ବଢ଼ିଲା ବଢ଼ିଲା ଯୁବତୀଙ୍କ ସହିତ ଏମିତି କିଛି କରୁଛନ୍ତି। ଇଏ ହେଉଛି ଗୋଟିଏ ଲେଡିଜ୍ ହଷ୍ଟେଲର ଦୃଶ୍ୟ। ବାହାରେ ସାଇକେଲ ରଖାଯାଇଛି ଆଉ ତାହାରି ଭିତରେ ଅନେକ ଯୁବତୀ ରହୁଛନ୍ତି। କିନ୍ତୁ ଏହି ଲେଡିଜ୍ ହଷ୍ଟେଲରେ ଥିବା ଯୁବତୀଙ୍କ ସହିତ କୁଆଡ଼େ ଏମିତି କିଛି କାଣ୍ଡ କରାଯାଉଛି। ହଁ ଆଜ୍ଞା, ଏହି ଲେଡିଜ୍ ହଷ୍ଟେଲ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଏ ଲେଡିଜ୍ ହଷ୍ଟେଲରେ ଯେଉଁ ଯେଉଁ ଝିଅମାନେ ରହୁଛନ୍ତି, ସେମାନଙ୍କ ସହିତ କୁଆଡ଼େ ଜୋର ଜବରଦସ୍ତ କରାଯାଉଛି ଆଉ ବାଧ୍ୟତାମୂଳକ ସହିତ କରାଯାଉଛି। ଝିଅମାନଙ୍କର ଇଚ୍ଛା ବିରୁଦ୍ଧରେ କରାଯାଉଛି। ଝିଅମାନେ ମନା କଲେ ବି ତାଙ୍କୁ ବାଧ୍ୟ କରି କରି ମନାଯାଉଛି। ହଁ ଆଜ୍ଞା, ବଢ଼ିଲା ବଢ଼ିଲା ଯୁବତୀମାନେ ଏହି ଲେଡିଜ୍ ହଷ୍ଟେଲରେ ରହୁଥାନ୍ତି, କିନ୍ତୁ ଯୁବତୀଙ୍କ ସହିତ ଶେଷରେ ଏମିତି କିଛି କରାଯିବ ତାହା ନିଜେ କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ହାପି ଆଣ୍ଡ ହୋମ୍ ସୋସାଇଟି, ଗୋଟିଏ ଲେଡିଜ୍ ହଷ୍ଟେଲ, ଯେଉଁଠି ମାଳ ମାଳ ଯୁବତୀଙ୍କୁ ରଖାଯାଇଛି ଆଉ ଯୁବତୀଙ୍କ ସହିତ ଏ ଲେଡିଜ୍ ହଷ୍ଟେଲ ଭିତରେ ଏମିତି କିଛି ଜୋର ଜବରଦସ୍ତ କରାଯାଉଛି। ଯୁବତୀଙ୍କ ଇଚ୍ଛା ସତ୍ତ୍ୱେ ମଧ୍ୟ ସମସ୍ତେ ଯୁବତୀଙ୍କୁ ବାଧ୍ୟ କରୁଛନ୍ତି ଆଉ ଇଚ୍ଛା ବିରୁଦ୍ଧରେ ଯୁବତୀଙ୍କୁ ଏମିତି କରିବା ପାଇଁ ବାଧ୍ୟ କରୁଛନ୍ତି। ହଁ ଆଜ୍ଞା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ହିନ୍ଦୁ ଯୁବତୀ ତଥା ହିନ୍ଦୁ ଘରର ଝିଅ ଏ ଲେଡିଜ୍ ହଷ୍ଟେଲରେ ରହୁଛି, ସେଇ ବଢ଼ିଲା ଯୁବତୀଙ୍କୁ କୁଆଡ଼େ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରିବା ପାଇଁ କୁହାଯାଉଛି। ହିନ୍ଦୁରୁ ଅନ୍ୟ ସମ୍ପ୍ରଦାୟକୁ ପରିବର୍ତ୍ତନ କରିବା ପାଇଁ ଝିଅକୁ କୁଆଡ଼େ ବାଧ୍ୟ କରାଯାଉଛି, ଯାହାଫଳରେ ଯୁବତୀମାନେ ଲେଡିଜ୍ ହଷ୍ଟେଲରେ ରହିଲା ପରେ ତାଙ୍କୁ ଏମିତି କିଛି ବାଧ୍ୟ କରାଯାଉଥିବାରୁ ବର୍ତ୍ତମାନ ସାରା ଅଞ୍ଚଳରେ ଏ ଲେଡିଜ୍ ହଷ୍ଟେଲକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବଲାଙ୍ଗୀରର ବୁର୍ଡ଼ାସ୍ଥିତ ସାଲଗଡ଼ିଆ ହ୍ୟାପି ଆଣ୍ଡ ହୋମ୍ ସୋସାଇଟି। ତେବେ ଏ ହଷ୍ଟେଲ ଭିତରେ ଏମିତି କିଛି କାମ ଚାଲୁଥିବା ବେଳେ ହଷ୍ଟେଲ ଭିତରେ ଥିବା ଝିଅମାନଙ୍କୁ ବାଧ୍ୟ ବାଧ୍ୟତାକରେ ଧର୍ମ ପରିବର୍ତ୍ତନ କରାଯାଉଥିବା ବେଳେ ପ୍ରଶାସନ ଏ ହଷ୍ଟେଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ନିର୍ଦ୍ଦେଶ ପରେ ମଧ୍ୟ ଏମିତି ଖୁଲମ ଖୁଲା ହଷ୍ଟେଲ ଚଲାଯାଇଛି ଆଉ ହଷ୍ଟେଲ ଭିତରେ ଝିଅଙ୍କ ସହିତ ସେମିତି ଜୋର ଜବରଦସ୍ତ କରାଯାଉଛି। ହଁ ଦର୍ଶକ ବନ୍ଧୁ, କ୍ଲୋଜର ନୋଟିସ୍ର 14 ଦିନ ପରେ ମଧ୍ୟ ଚାଲିଛି ହଷ୍ଟେଲ। ଜିଲ୍ଲାପାଳ କିନ୍ତୁ ପୁଣି ଥରେ ତଦନ୍ତ କରିବାକୁ କହିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଗୋଟିଏ ଟିମ୍ ଗଠନ କରି ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଏ ହଷ୍ଟେଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଲାଙ୍ଗୀର ବୁର୍ଡା ପଞ୍ଚାୟତସ୍ଥିତ ବାଞ୍ଜିପାଲି ଗାଁରେ ରହିଛି ଫୌଜ ରେହମାନର ବେଆଇନ ଛାତ୍ରୀନିବାସ, ଯେଉଁ ଛାତ୍ରୀନିବାସରେ ଅନେକ ନାବାଳିକା ମଧ୍ୟ ଅଛନ୍ତି ଏବଂ ବଢ଼ିଲା ବଢ଼ିଲା ଯୁବତୀ ମଧ୍ୟ ଅଛନ୍ତି। ଏବଂ ଏହି ହଷ୍ଟେଲ ଭିତରେ, ଏ ଲେଡିଜ୍ ହଷ୍ଟେଲରେ ବଢ଼ିଲା ଯୁବତୀଙ୍କୁ କୁଆଡ଼େ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଉଥିବା ନେଇ ଅଭିଯୋଗ କରାଯାଇଥିବା ବେଳେ ତାକୁ କ୍ଲୋଜର ନୋଟିସ୍ କରାଯାଇଥିଲା। କିନ୍ତୁ କ୍ଲୋଜର ନୋଟିସ୍ ପରେ ପ୍ରଶାସନ ଚୁପ୍ ରହିଯାଇଥିଲା, ଯାହାଫଳରେ ସେହି ଲେଡିଜ୍ ହଷ୍ଟେଲ ପୁଣି ଥରେ ତାର ସଂସ୍ଥା ଚଲାଇଥିଲା। କିନ୍ତୁ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ ଶୀଘ୍ର ଏହି ଲେଡିଜ୍ ହଷ୍ଟେଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କେବେ ଏହି ଲେଡିଜ୍ ହଷ୍ଟେଲ ବନ୍ଦ ହେଉଛି ଆଉ କେବେ ହିନ୍ଦୁ ଝିଅଙ୍କ ପ୍ରତି ହେଉଥିବା ସେ ଅନ୍ୟାୟ ଅବିଚାରକୁ ସମାଧାନ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ସେଟା ଗୋଟେ ଶୁଣନ୍ତୁ, ସେଟା ଗୋଟେ ଆଇସି କଲେକ୍ଟର ସାର୍ଙ୍କ ଠାରୁ ଗୋଟେ କମିଟି ହେଇଛି, DCPO ଏବଂ ଆମର ଦୁଇ ତିନି ଜଣିଆ ଗୋଟେ କମିଟି। ସେ କମିଟି ଯାଇକରି ଆମେ ଭେରିଫାଏ କରିବୁ ଆକ୍ଚୁଆଲି ସେଟା ମାନେ ଇଲିଗାଲି କି ଲିଗାଲି କ'ଣ ହେଇଛି, ସେଟା ଦେଖିବାକୁ ପଡ଼ିବ। ଏବଂ ରିପୋର୍ଟ ଆସିଲା ପରେ କଲେକ୍ଟର ସାର୍ଙ୍କୁ ଦେଇକରି ଯାହା ସାର୍ କହିବେ ସେଇ ହିସାବରେ କ'ଣ
କିନ୍ତୁ ପୂର୍ବରୁ ତ ନୋଟିସ୍ କରାଯାଇଛି, କ୍ଲୋଜର ନୋଟିସ୍ କରାଯାଇଛି, ଇଲିଗାଲ ନଥିଲା। କ୍ଲୋଜର ନୋଟିସ୍ କେମିତି ହେବ ସାର୍?
କ୍ଲୋଜର ନୋଟିସ୍ କେବେ ହେଇଥିଲା ସେଟା ମୁଁ ଜାଣିନି।
10 ଦିନ ଦିଆହେଇଛି, ଆପଣଙ୍କୁ ବି କପି ଯାଇଛି ସାର୍।
କ'ଣ?
Closure notice.
କେଉଁଠୁ
DCPU ସେକ୍ସନରୁ ଏସପିଙ୍କୁ, କଲେକ୍ଟରଙ୍କୁ, ଏଜୁକେସନ ଡିପାର୍ଟମେଣ୍ଟକୁ, ଲୁଇସିଙ୍ଗା ଆଇଆଇସିଙ୍କୁ, ସମସ୍ତଙ୍କୁ ଯାଇଛି କପି ସାର୍।
ତାହେଲେ କ୍ଲୋଜ୍ ହେବ।
କିନ୍ତୁ ଦୁଇଟା ରିମାଇଣ୍ଡର ଦେଲା ପରେ ବି କ୍ଲୋଜ ହେଇନି।
ନା, କ୍ଲୋଜ୍ ନିଶ୍ଚିତ ହେବ।
ସେଟା ସବୁ ସରକାରୀ ସ୍କୁଲର ଷ୍ଟୁଡେଣ୍ଟ ରହୁଛନ୍ତି, ମାଇନର ଷ୍ଟୁଡେଣ୍ଟ, 5, 6, 7, 8 ପଢୁଛନ୍ତି।
ନା, ସେଠି ଯେଉଁ ଷ୍ଟୁଡେଣ୍ଟ ମାନେ ରୁହନ୍ତି ସେଠି ଖାଲି ହଷ୍ଟେଲ ସେଠି, କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ, ନିୟର ବାଇ ସ୍କୁଲ ସେମାନେ ପାଠ ପଢ଼ନ୍ତି।
କିନ୍ତୁ ୱିଥାଉଟ୍ ଅନୁମତି ସାର୍, ଶିକ୍ଷା ବିଭାଗର ହଉ କି ପ୍ରଶାସନ, NCPCR ଜେଜେ ଆକ୍ଟର ଅନୁମତି ନାହିଁ ସାର୍।
NCPCR ଅନୁମତି ନାହିଁ।
ଚାଲିବାଟା ସାର୍ ଇଲିଗାଲ।
ତାହେଲେ ଇଲିଗାଲ, ସେଟା ଆମେ ବନ୍ଦ କରିଦେବୁ। ସେଟା ଯାହା ନୋଟିସ୍ ହେଇଛି ସେଟା ଆମେ ସେଇ ହିସାବରେ ମାନେ କିନ୍ତୁ ମାନେ ବନ୍ଦ କରିବା ପୂର୍ବରୁ ଇନଭେଷ୍ଟିଗେସନ୍ ହେବ। ସେଟା ଆମେ ଯେଉଁଟା ଇନଷ୍ଟ୍ରକ୍ସନ୍ ଅଛି ସେଇ ହିସାବରେ ଆମେ କାମ କରିବୁ।
ସାର୍, ଏଇ ଇସ୍ୟୁରେ ଅନ୍ୟ ଜିଲ୍ଲା ଗୁଡ଼ିକର ଆକ୍ସନ୍ ଆରମ୍ଭ ହେଲାଣି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ?
ଆମ ଜିଲ୍ଲାରେ ବି ହେବ, ଆମ ଜିଲ୍ଲାରେ ବି ଆମେ କରିବୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.